କି ବାସ୍ନା ହେଲାଣି ରେ! ବାଟି କରି ମସଲା କରିଦେଲେଣି। ଯାହାର ଯୋଉଟା ପସନ୍ଦ ଖାଇ ଚାଲ।
ତାକୁ ସବୁ ଆଡୁ।
ଗଜା। ପିଲା ନାହାନ୍ତି ଭାଉଜ, ଇଏ ସବୁ ପିଲା ମଗେଇଲନି କୋଉଠି?
ମୁଁ ତ 9ଟାରୁ
ଏଇ ପିଲା ଏ ପତ୍ରରେ ମିଳିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ପିଲାମାନେ ସକାଳୁ ସକାଳୁ ମିଷ୍ଟାନ୍ନ ସବୁ ଖାଇସାରିଲେଣି। ତମର କେତେ ରାତିରୁ ବଢ଼ା ହେଲାଣି? 5:30 ବେଳୁ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଆଙ୍କର କାର୍ଯ୍ୟକ୍ରମ ସରିଲାଣି। ଆମର ଯାଇ ଦିନ 11ଟାରୁ 12ଟା ଭିତରେ ବଢ଼ାବଢ଼ି ବୋଧେ ହେବ। ପିଠା ମିଠା କେତେ ପ୍ରକାର ଜିନିଷ ସବୁ ଘରେ ତିଆରି ହେବ। ପିଲାମାନଙ୍କର ଆଜି ଗୋଟେ ଖୁସି। ସାଙ୍ଗମାନେ, ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପୁରପଲ୍ଲୀରେ ପାଳନ କରାଯାଏ। ଘରେ ଘରେ ପିଠା ମିଠା କେତେ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଗୁଡ଼ିକ ସବୁ ତିଆରି କରାଯାଇଥାଏ। ପୌରାଣିକ କିମ୍ବଦନ୍ତୀ ଯାହା ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହୋଇ କୋଣାର୍କର ଚନ୍ଦ୍ରଭାଗା ଠାରେ ସୂର୍ଯ୍ୟଦେବଙ୍କର ଉପାସନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଏହି ତିଥିରେ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ସାଙ୍ଗମାନେ, ପରିବାରର ସୁଖ ସମୃଦ୍ଧି ବୃଦ୍ଧି, ରୋଗରୁ ମୁକ୍ତି ପାଇବା ପାଇଁ ଏ ପୂଜା ଅର୍ଚ୍ଚନା ଗୁଡ଼ିକ ଘରେ ମା ମାନେ କରିଥାନ୍ତି। ଆମର ଏପଟରେ ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ମିଠା ଦ୍ରବ୍ୟ ଗୁଡ଼ିକ ବଢ଼ାଯାଇଥାଏ ଏବଂ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କଲା ପରେ କୁନି କୁନି ପିଲାମାନେ ଖାଇଥାନ୍ତି। କୋଣାର୍କରେ ରଥଯାତ୍ରା ମଧ୍ୟ ଏଇ ତିଥିଠାରୁ ଆରମ୍ଭ ହୋଇଯାଇଥାଏ। କୋଣାର୍କରେ ସୂର୍ଯ୍ୟଦେବଙ୍କର ରଥ କୋଣାର୍କ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଟଣାଯାଇଥାଏ। ଏମିତି ଅନେକ ପର୍ବ ଏବଂ ପର୍ବାଣୀ ଆମ ଓଡ଼ିଆ ପରମ୍ପରାରେ ରହିଛି। ଖରା ବଢ଼ିଆ ପଡ଼ିଗଲାଣି ଆଜି, କୁହୁଡ଼ି ବେଶୀ ନାହିଁ, କିନ୍ତୁ ପାଗଟା ଟିକେ ଏମିତି ରହୁଛି। ଅନେକ ଦିନ ହେଲାଣି ଟିକେ ଧୂଆଁଳିଆ ଧୂଆଁଳିଆ, ପୁରା ପରିଷ୍କାର ହେଉଛି ଯାଇ ଗାଧୁଆଳ ବେଳକୁ। ପରିବା ସବୁ ଏପଟରେ ଫାଙ୍କା ହେଇଗଲାଣି। କୋବି ବି ଦେଖୁଥିବେ, ବିଲ ସବୁ ଖାଲି ଖାଲି ହେଇଗଲାଣି। ଏଇ ଭେଣ୍ଡି, କାକୁଡ଼ି, ନୂଆ ପରିବା ସବୁ ଯାହା ଲାଗିବ। ତା ସହିତ ଏବେ ଅଧିକ ଦେଖିବେ ଏଇ ଯେଉଁ ଖାଲି ବିଲ ଗୁଡ଼ିକରେ ଆମର କଖାରୁ ସବୁ ଚାଷ। ଏପଟରେ ଯେଉଁ ନୂଆ କୋବି ଗୁଡ଼ିକ ଲାଗିଥିଲା, ଇଏ ଆହୁରି 10 ଦିନ ଖଣ୍ଡେ ଲାଗିବ, କାରଣ ଛୋଟ ଛୋଟ କଢ଼ ସବୁ ହେଇଛି। ସକାଳୁ ସକାଳୁ ଲାଗିଗଲାଣି କୁଣ୍ଡ ଆମର। କ'ଣ ଖାଇ ପିଇ ସାଇଲଣି ଲିଟିଲ୍? କେଉଁଠି ଖାଇଲ ଆଜି? ଆଚ୍ଛା, ସକାଳୁ 2ଟା ମିଲ୍ ପଡ଼ି ସାରିଲାଣି। ହଁ, କାହ୍ନାକୁ ଡାକିନାହାନ୍ତି କେହି? ତୁ ବଡ଼ ପିଲା ହେଇଗଲୁଣୁ। ନଟ ଶୋଇଛି।
ତାକୁ କହିଛି, ତା ମା କହିଛି ଯେ ଭୋର ଡାକିବୁ, ମୁଁ କାଲି ଯିବି ଖାଇବାକୁ, ବୁଲି ଖାଇବାକୁ। ତାକୁ ଡାକି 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 ଡାକି, ହେ ମୁଁ ଯିବିନି, ଇଏ କରିବିନି।
ଆଉ ସେ 4ଟା ରାତିରେ ଶୋଇଥିବ କି 2ଟା ରାତିରେ ଶୋଇଥିବ, ନିଦ କୋଉଠି ଭାଙ୍ଗିବ? ଗାଁରେ ପିଲା ସର୍ଟେଜ ହେଇ। ହଁ, ଆଉ ଆଗେ ଯେତିକି ପିଲା ଯାଉଥିଲେ, ପିଲା ଠିଆ ହଉଥିଲେ, ତାଙ୍କୁ ପତ୍ର ମିଳୁନଥିଲା। ଆଜ୍ଞା, ପିଲା ଅଛନ୍ତି ଜେଜେ? ହଁ, ଧରା ପରା ବାଡ଼ିଆ ପୂର୍ବରୁ ପିଲା ସାଡ଼େ ଟାଣ୍ଟୁଣି ନେଇଯିବେନି ମିଠା ପିଠା। ହଁ, ସକାଳୁ ସକାଳୁ ଆମର ମନୁ ଭାଇ ସର୍କସ କଲେଣି। ବେଙ୍ଗଳା ପଡ଼ୁଛି ଗାଡ଼ିରେ, ବେଙ୍ଗଳା ପଡ଼ୁଛି। ଶୀତ ଛାଡ଼ିଯିବ ଏଥର। ମାଝି ଆଉ ଶୀତ ହେଉଛି ଜୋର ନା? ହଳ ଲଙ୍ଗଳ କୁଆଡ଼େ ଗଲା? ଏବେ ହଳ ଲଙ୍ଗଳର ଦାୟିତ୍ୱ ବହନ କରୁଛି ଆମର ବାଇକ୍। ପାଗରେ ସାଙ୍ଗମାନେ ଟିକେ ପରିବର୍ତ୍ତନ ଆସୁଛି। ଆଜି ପୁରା କାଳିଆ ପାଗ ରହିଛି, ଖରା ମଝିରେ ମଝିରେ ଦେଖାଉଛି ଆଉ ବାଦଲ ଟିକେ ଟିକେ ମଝିରେ ମଝିରେ ଆସୁଛି। କାଳେ ବର୍ଷା ଫର୍ଷା କ'ଣ ହେବ, ନ୍ୟୁଜ୍ ତ ମୁଁ ଦେଖିନାହିଁ। ଧାନ ବୁଆବୁଇ କାର୍ଯ୍ୟକ୍ରମ ଆଜି ବି ଚାଲିଛି। ସେପଟରେ ବୁଆବୁଇ ହେଉଛି, ସେପଟରେ ଲୋକମାନେ ସବୁ ବନ୍ଧାବନ୍ଧି କରୁଛନ୍ତି। ଆମ ପୁଅ ଏଠାରେ ଆସି କ'ଣ କରୁଛି? ଧନ, ସେଟା କ'ଣ କରୁଛ? ସେ ବାଛୁରୀକି ଦେଉଛି ଛଣ ଖାଇବା ପାଇଁ। ସେ ତ ଘାସ ଖାଇବ, ତୁ ତାକୁ ଛଣ ଦେଉଛୁ ଆଣି ବିଲରେ। ହଁ, ଓ ଆମର ଯେଉଁ ଛଣ ପଡ଼ିଥିଲା ସେ ଖାଉଥିଲା। ସେ ଛଣ ବି ଖାଇଲାନି ସେ ଟାଣିକିରି। ଧନ, ସେଠି ଛଣ କାହିଁ ଦିଆହେଇଛି? ଲାଉ ହେଇଛି ଗୋଟେ। ଆଁ, ବଢ଼ାପା ଲୁଚେଇଛନ୍ତି, ଆଉ ଦେଖିଦେଲେ ତ ସବୁ ଲୋକ। ଗାଁରେ ଆଜି କ'ଣ, ଆଜି କଲ୍ ଉପରେ କଲ୍ ନା କ'ଣ? କେତେ କଲ୍?
ପୁରା ହଜାର ହଜାର କଲ୍।
ହଜାର ହଜାର କଲ୍। ଆମର ବି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ନଡ଼ିଆ କୋରା ହେବ। ଇଏ ଏକାଥରେ ଆମର ଭୃସଙ୍ଗ ଡାଳଟିଏ ନେଇଯାଇଛନ୍ତି, ଭୃସଙ୍ଗ ପତ୍ର ଡାଳକୁ ନେଇଯାଇଛ। ଆଁ? ପରିବା ପତ୍ର ଏଠାରେ ସବୁ ଅଛି। ଜେଜ, କ'ଣ ତିଆରି ସବୁ ହେଲାଣି ତମର?
ତରକାରୀ ହେଲାଣି। ମାଟି ଆଳୁ ସାରୁ। ପାଣିଟା ଛାଣିକିରି ସିନା ପକେଇଥାନ୍ତ, ଯେମିତି ବରା ଛାଣିଲା ଲୋକ ଯେମିତି ପାଣି ଟିକେ ଛାଟି ଦିଅନ୍ତି, ଚଚ ଚଚଡ଼ ହବ, ତମେ ସେମିତି କରୁଛ। ବଡ଼ ଡିଶ୍ଟା ବସିଗଲାଣି, ପରିବା ପତ୍ର ସବୁ ଧୁଆ ହେଇଯାଇଛି।
ମୂଳା, କଦଳୀ।
ମୂଳା, କଦଳୀ। ଆଚ୍ଛା, ତେଲ ଟିକେ ପଡ଼ିଛି, ଇଏ ବି ସନ୍ତୁଳା ହବ। ଲୁଣ ପଡ଼ିବ। ସେ ଖଡ଼ିକାରେ ଗୋଳଉଥିଲେ ଯେ ସେ ବଙ୍କି ଯାଉଛି ଖଡ଼ିକା, ଏତେ ପରିବା ହେଲାଣି। ଏଇଟା ସୁବିଧା ହବ। ଆଉ କ'ଣ ପଡ଼ିବ ଆଣୁନୁ। ଇଏ ଅଳ୍ପ ତେଲ ଦିଆ ହେଇ ଖାଲି ଏମିତି ଟିକେ ସନ୍ତୁଳା ଟାଇପ୍ର ହେଇଯାଉଛି। କ'ଣ ବଢ଼ିଆ ଜଳିଲାଣି। ଆଉ ବାଉଁଶ ଗୋଟେ ବସିଲା, ସିଏ ବଢ଼ିଆ ଜଳୁଛି। ଇଏ ସାରୁ ଆଉ ମାଟି ଆଳୁ ପଡ଼ିଲା। ମାଟି ଆଳୁଟା ସିଝିଯିବ ଫଟକିନା, ଇଏ ପୁରା ଯେମିତି ମହୁ ଭଳିଆ ହେଇଛି ଏ ମାଟି ଆଳୁ। ଏବେ ପାଣି ଦିଆହେଲା ଆବଶ୍ୟକ ମୁତାବକ। ଏ କୋବି ପକେଇ ଦଉନା, କୋବିଟା ପକେଇ ଦିଅ। କୋବି ତ ଭାଜି ଦେଇଛ, ଫୁଲକୋବି। ଆଜି ବାର ମିଶା ପରିବା ନା? କ'ଣ କ'ଣ ପରିବା ମାମା ସବୁ ପଡ଼ିଛି?
ସାରୁ, ଆଳୁ, କୋବି।
ବନ୍ଧାକୋବି।
ମାଟି ଆଳୁ।
ମାଟି ଆଳୁ।
କଖାରୁ।
କଖାରୁ।
ମୂଳା।
ମୂଳା।
କଦଳୀ।
ଭଲ ଜଳୁଛି କିନ୍ତୁ ଆଜି। ଆଉ ମସଲା କ'ଣ ହବ ଆଜି?
ମସଲା ହବ।
ମସଲା ହବ।
ଅଦା, ଲଙ୍କା, ଜିରା।
ଅଦା, ଲଙ୍କା, ଜିରା ବାଟି କରି ମସଲା କରିଦେଲେଣି। ବର୍ତ୍ତମାନ ଏ ମସଲା ଏଥିରେ ଦିଆଯିବ। ତେଜପତ୍ର ଅଳ୍ପ କିଛି ପଡ଼ିଲା। ଆଉ କେତେ ସମୟ ଲାଗିବ? ପରିବା ସିଝିଗଲେ ଖାଲି ଛୁଙ୍କ ଦିଆହେବ ଆଉ ନା? ଟିକେ ଘୋଡ଼ା ହେଉଛି, କଢ଼ା ହେଉଛି। ଏବେ ପୁଣି ଗୋଟେ ପେଷ୍ଟ ଆସିଗଲା, ଟମାଟୋ ପେଷ୍ଟ। ଆଁ, ଆଉ ଇଏ ତ କିଛି ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ। ବଢ଼ିଆ ବାସିଲାଣି। ଆଉ ଟିକେ ଡାଲଚିନି ଗୁଣ୍ଡ କରିଛ ନା ନାଇଁ? ହଉ, ଡାଲଚିନି ଗୁଣ୍ଡ ଟିକେ କରିଦିଅ। ବୁଲିକିରି ଖାଇବ। ଆମର ବା ଛୁଙ୍କ ଫୁଙ୍କ ହବ ଏଇଖିଣା। ତମ ପାଇଁ ଗୋଟେ ପତ୍ର ପଡ଼ିବ। ମନେ ପକାଅ ସେ ପିଲାଦିନ, କେତେ ସ୍ମୃତି।
ହଁ। ଏ ରାତିରୁ ଉଠିକି ଦାନ୍ତ ଘଷିକିରି କୁଆଡ଼େ କିଏ ଯିବ ବୋଲିକି ବାଟ ନାହିଁ। ସେ ଡାକିବାକୁ ଆଉଥିଲେ, ଇଏ ଡାକିବାକୁ ଆଉଥିଲେ। ଆଉ ଦୌଡ଼ୁଥିଲୁ ନା।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ, ଜିରା ଦୁଇଟା ଦିଅ।
ଛୁଙ୍କରେ ଟିକେ ପକେଇ।
ଏବେ ସାଙ୍ଗମାନେ, ଏଥିରେ ଲଙ୍କା ଜିରା ଗୁଣ୍ଡ ଆମର ଦିଆଯିବ। ଲଙ୍କା ଜିରା ଗୁଣ୍ଡ ଆବଶ୍ୟକ ମୁତାବକ ପଡ଼ିଲା। ପିଲା ଖାଇବେ, ରାଗ ବେଶୀ ଯେମିତି ନ ହେବ। ତାପରେ ଗରମ ମସଲା ପଡ଼ୁଛି। କି ବାସ୍ନା ହେଲାଣି ରେ! ହା, ତରକାରୀଟା ହେଇଛି ନା, ବଢ଼ିଆ ତରକାରୀଟା ହେଇଛି, ପୁରା ମହୁ।
କଷା, ଏଇ କଷା ଅଛି।
ଛଣା ପିଠା ଆମର ଚାଲିଛି। ଏ କୁନି ପିଲା ଗୋଟା ଦେଖା ନାହାନ୍ତି, ପିଲା ନାହାନ୍ତି। ଭାଉଜ, ଇଏ ସବୁ ପିଲା ମଗେଇଲନି କୋଉଠି? ତୁ ବସିଲୁନି, ତୁ ବି ଗୋଟେ ଛୋଟ ପିଲା। କେଡ଼େ କେଡ଼େ ପିଲା ସବୁ ଏଠି ଖାଉଛନ୍ତି ଦେଖୁନା।
ବଡ଼ ବଡ଼ ପିଲା ଖାଉଛନ୍ତି।
ବଡ଼ ବଡ଼ ପିଲା। ପିଲା ସର୍ଟ ହେଇଗଲା। ଆଉ ଆମ ଘରକୁ ଆସ, ତମକୁ ନିମନ୍ତ୍ରଣ ହେଲା, ବସିଯିବ, ପିଲା ନାହାନ୍ତି। ପତ୍ର ପଡ଼ିଗଲାଣି, ବାଇଗଣ ପତ୍ର ଦିଆହେଇଛି କଦଳୀ ପତ୍ର ଉପରେ, ଛୋଟ ଛୋଟ ବାଇଗଣ ପତ୍ର ଯେହେତୁ। ବଳିଆ, ତମର କେତେବେଳୁ ସରିଲାଣି? ଗୋଟା ପରେ ଗୋଟା ଦିଆ ଚାଲିଛି, ଏ ସରୁନି। ପିଲାଙ୍କ ପରୀକ୍ଷା ସବୁ ପଳେଇ ଯାଇଛି, ନଟଫଟ ଆଜି କେହି ନାହାନ୍ତି। ଗୋଲାପଜାମୁ, ଧନର ଗୋଲାପଜାମୁ। ଏ ଆଇଟମ୍ ଆଉ ବର୍ଷ ସାରା ଖୋଜିଲେ ବି ମିଳିବନି। ମିଠା ପିଠା ଏମିତି ତମକୁ ଡକା ହେଉଛି ଆଜି କଲ୍ ଚାରିଆଡ଼େ ନା ଅଲେଖ? ଯାହାର ଯୋଉଟା ପସନ୍ଦ ଖାଇ ଚାଲ। ଏଭଳିଆ ସୁଯୋଗ ଆଉ ମିଳିବନି। ଏଇ ତୁ ଆସୁନୁ। ଇଏ ତାର ପେଟ ପୁରି ଯାଇଛି। କେତେ ଜାଗା ଖାଇଲୁଣୁ ଆଜି? କ'ଣ ସିଏ ମିଠା ପିଠା ଖାଏ ନା?
ସେ ମିଠା ଖାଏନି। ବରା ଖାଉନି।
ଅଲେଖ କାହାକୁ ଡକେଇଲାଣି ଫୋନରେ, ଆସ, ଆମ ଗାଁରେ ଏତେ ପ୍ରକାର ଖାଇବା ହେଉଛି ନା। ଅଲେଖ, ମେଘା, ତମର ହେଲାଣି ନା ନାଇଁ? ତମର ରାତିରୁ ହେଇଯାଏ, ତଥାପି ଏବେ ହବ। ଆମକୁ ଡକେଇବ ନା ନାଇଁ? ଆମେ ସବୁ ବାହାସାହା ହେଇଲେ ଗଲୁଣି, ଆମକୁ କେହି ଡାକୁନାହାନ୍ତି। ହଁ, ରାତି 4ଟାରୁ ହେଇଛି।
ମେନ୍ ଲୋକର ରାତି
ମେନ୍ ଲୋକର ତ ରାତି 4ଟାରୁ।
ମେନ୍ ଲୋକ ଏଥିରେ କିଏ?
ମେନ୍ ଲୋକ ବା ମେଘା। ଗଜା, ଟିକିର ଗଜା। ଏ ବଳିଆ, ତୋର କ'ଣ ବଢ଼ା ହୁଏ ବଳିଆ? ହଁ, ସନ୍ଦେଶ। କାଳିଆ, ତୋର କ'ଣ? କାଳିଆର ରସାବଳି। ଅଲେଖ, ତୋର କ'ଣ?
ରସଗୋଲା। ମେଘା, ତୋର କ'ଣ ବଢ଼ା ହୁଏ? ବେଦନା, ଡାଳିମ୍ବ। ଆଉ ଲକି, ତୋର? ଛେନାପୋଡ଼। ଏ ଲକିର ଯିଏ ଭଲ ଜିନିଷଟା ଛେନାପୋଡ଼। ଆଉ ଧନ, ତମର କ'ଣ ବଢ଼ା ହୁଏ? ଆଁ, ଗୋଲାପଜାମୁ ଧନର। ଇଏ ଗୋଟେ ଆନନ୍ଦ, ଆମ ପରମ୍ପରା ରହିଛି ବସିକରି ଏମିତି ଖାଇବା। ଇଏ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ଦେଖାଯାଏ। ଦେଖ, ଯେତେବେଳେ କୁନିଟେ ହେଇଥିଲା ଆମ ଘରକୁ ଟ୍ୟୁସନ୍ ଆଉଥିଲା ଅଲେଖ ନା? ଅଲେଖ, ତୋ ସାଙ୍ଗରେ କିଏ ଟ୍ୟୁସନ୍? ବାହାଘର ବେଳେ କେଡ଼ିକିଟେ ହେଇଥିଲା? ହଁ, ଅଲେଖ, ତୋ ସାଙ୍ଗରେ କିଏ ଟ୍ୟୁସନ୍ ହେବାକୁ ଆସେ? ପୂଜା ଆସେ। ହଁ, ଅଲେଖ ଆଉ ନାହିଁ, ଅଲେଖ କଣ ବାସା ହେବାକୁ ହେଇଗଲାଣି। ଅଲେଖ ହେଉଛି ଆମର ହୁଣ୍ଡା ଭାଇଙ୍କର ପୁଅ।
ଅଲେଖ ତରକାରୀ ଦେବି।
ଆକୁ ଦେଖି ମୋ ମନ ବି କ'ଣ ହେଇଯାଉଛି। ମୁଁ ବି ପିଲାଦିନେ ଆଙ୍କରି ଭଳିଆ ଯାଇକିରି ସବୁ ଖାଉଥିଲି। ସେ ବେଳ କାଳ ଗଲାଣି କୋଉଠି। ସବୁଠାରୁ ମଜା ହୁଏ ଆମର ସତୁରା ବଡ଼ା ପାଖରେ। ତାଙ୍କର ବଢ଼ା ହଉଥିବ, କୁଆଡ଼େ ସବୁ ସେ ପଳେଇଯିବ। ଧନ, ମତେ ଗୋଟା କ'ଣ ଦଉନୁ?
ଆଉ ଗୋଟେ ଗୋଲାପଜାମୁ ଖାଇଦେଇ।
ଏଇଟା ଛେନା ଗଜାଟା। ଜେଜ, ପିଲା ମାନେ ଆଉ ରାଜି ହଉନାହାନ୍ତି।
ନାଇଁ।
ନା।
ପେଟ ପୁରିଗଲାଣି।
ପେଟ ସବୁ ପୁରିଗଲାଣି ନନା।
ସେ ଯାହା ଖୋପି ଦେଇଯିବ ଆଉ।
ଗୁମ୍ପି ଦେଇଯିବ। ଜେଜ, ପିଲା ସଙ୍କଟ କ'ଣ, ଆମେ ବସିବା ନା କ'ଣ କହୁଛ ନା କ'ଣ କହୁଛନ୍ତି? ପିଲା ସଙ୍କଟ ମାନେ
ପିଲା ସଙ୍କଟ ପଡ଼ିଲା ତ ପିଲା ହେଇକି ବସ, ଆଉ କ'ଣ କରିବ?
ପିଲା ସଙ୍କଟ ମାନେ କ'ଣ? ପିଲା ସକାଳୁ ତାଙ୍କର ଚାଲିଛି କାର୍ଯ୍ୟକ୍ରମ।
ଚାଲିଛି ନା ଆଉ ସେ ଆଉ।
ପିଲା ଆଉ
ଏଇ
ବସ।
ଯା ବ ଯା, ଖାଇଦିଅ ଖାଇଦିଅ। କାଳିଆ ବସ। ଏଇଟା ଖୁଡ଼ି କି ମିଠା ହବ? ଏଇଟା କ'ଣ ଦି ପ୍ରକାର କଲର ଦେଖାଯାଉଛି?
ଇଏ ବସ।
ଭଲ ଲାଗୁଛି ତ ଏଇ ମିଠାଟା ଖୁଡ଼ି? ଇଏ ଦି ପ୍ରକାର କଲର ହେଇଛି, ତଳେ ଧଳା, ଇଏ ନାଲି।
ବସୁନୁ।
ଏ ଜିନିଷ କ'ଣ ଆଉ କୋଉଦିନ ମା ମିଳିବ? ହଁ, ସବୁଦିନ କେତେ ପ୍ରକାର ଖାଇବା ହଉଛି, ଆଉ ଗୋଟେ ଦିନରେ ଏତେ ପ୍ରକାର ମିଠା, ଯାହାର ଯୋଉଟା ବଢା ହେଇଛି। କାକରା ଗୋଟେ ଖୁଡ଼ି ଦେଇଛନ୍ତି, ଖାଉଛି। ଘିଅରେ ଏଇଟା ଭଜା ହେଇଛି। ଜେଜ, କାକରା ବଢିଆ ହେଇଛି। ଦେଖିଲି, ଆଉ କୋଉଠି କଲ୍ ଅଛି ଦେଖ, ସେପଟେ ପୁଣି ଡାକିଲେଣି। କାହ୍ନାର ଆରମ୍ଭ ହେଇଗଲାଣି। ହଁ ଜଗା, ତୁ ଥରେ ମାଳେଇ ପକେଇ ଦଉଛୁ ଆଣି, ଥରେ ଖାଇ ଦେଇ ଯାଉଛୁ।
ଆଉ କ'ଣ କରିବ?
ବରା ଛଣା ହଉଛି। ଯାହା ହଉ, ଚାଲିଛି ପିଠା ଗଢ଼ାଗଢ଼ି ଚାଲିଛି। କେତେ ସୁନ୍ଦର ଆମ ପରମ୍ପରା ନା? ହଉ ହଉ।
ସେତେବେଳେ ଗୋଟିକେ ଲେଖା ମଝି ପତ୍ର ଦିଆଯାଉଥିଲା, ଆଉ ସବୁ ଭଙ୍ଗା ହେଇକି ଦିଆଯାଉଥିଲା।
ଏବେ କିନ୍ତୁ ସବୁ ଗୋଟିକିଆ।
ଏବେ ସବୁ ଖର୍ଚ୍ଚ ହେଇଗଲାଣି ଚଳିଆ।
କ'ଣ ତ ବୋଉ ହୁଳୁହୁଳି ପକଉଛି, ବସୁନୁ ପୂଜା ସରିନି।
ସେ ହୁଳୁହୁଳି ପାଇଲା ଭିତରେ ଦିନ।
ଇଏ ମନୁଆ କ'ଣ ମନୁଆ ହେଇଲୋ? ମନୁଆ ଗୋଲାପ ଜାମୁ ନେଇଗଲାଣି। ଆସରେ।
ମୁଁ ତ ନୋଟାରୁ ପାଣି।
ଏଇ ପିଲା ଏ ପତ୍ରରେ ମିଳିଲାନି, ମତେ ବସେଇ ଦିଅନ୍ତି। ଆ ଏଠିକା, ମୁଁ ଖାଇନି। ଆ ଆସ ଆସ, ଏଠିକି ଆସ, ତମେ ବସ।
ଏଇ ଅନା।
ବ, ତୁ ଏପଟେ ବ। ହଁ, ଆ ବ।
Very good.
ବ। ଏଇ ଏଇଠି ଖା, ଏଇଠି ଖା।
ଯେ ପାଣି ପିଇବ ଏଇ
ପିଲା ମିଳିଲେନି ବୋଲି ନନା ମତେ ବସେଇଥିଲେ, ପିଲା ମିଳିଗଲେ।
ପେଡିଗ୍ରି ବାଟି ଦେଲୁନି।
ହଁ, ଅଛି ଯେ।
କହ କହ କହ, କଣ?
ପେଡିଗ୍ରି ଖାଇଥିଲେ ସେ ମୋଟା ହେଇଯାଇଥାନ୍ତା।
ଆରେ ନଟିଆ ପଳେଇ ଯାଇଛି କ୍ରିକେଟ ଖେଳିବାକୁ। ମୁଁ ଭାବୁଛି ପରୀକ୍ଷା ଯାଇଥିଲା, କ୍ରିକେଟ ଖେଳିବାକୁ ଯାଇଛି। ଏ ପଖଟରେ କୋଉଠି ମ୍ୟାଚ୍ ହଉଛି। ମନୁଆଟା ପୁରା ଛୋଟ ପିଲାଟେ, ବାସା ଆଉ କେଇ ଦିନ ହେଇଗଲେ ହବ।
ଡାକିକି ବେଜିତ କରିବାକୁ ଭଲ
ଡାକିକିରି ବେଜିତ କଣ? ପିଲା ମିଳିଲାନି ଆଉ କଣ? ଆମେ ଦୁଇ, ଆମର ଦୁଇ ସବୁ, ଆଉ କଣ ନା କଣ? ଆଗେ କେତେ ପିଲା ମିଳୁଥିଲେ ସବୁ।
ଅନଲାଇନ ଦେଖାନାହାନ୍ତି।
ଆମର ବା ଖାଇଦେଇ ଶୋଇଲେଣି।
ମୁଁ ତ ସେଇଥିପାଇଁ ଆଇଲି, ତମର ଦୁଇ ଦେଖାନାହାନ୍ତି ବୋଲି ମୁଁ ଆଇଛି।
ବାବା, ରାତି 4ଟାରୁ ତାଙ୍କର କଲ୍ ଉପରେ କଲ୍, ଆଉ ଛୁଆ ଖାଇବେ କୋଉଠି?
ନା, ଆଗ ଥର ଅନଲାଇନ ଅର୍ଡର କରିବ।
ଅନଲାଇନ ଅର୍ଡର କରିବାକୁ ପଡିବ।
400 ଟଙ୍କା ମଜୁରୀ ଦେଇ ଅର୍ଡର କରିଥିଲେ।
ଇଏ ପୋଟଳି ପିଠାଟା ଖା। ଗୋଟେ ତାଙ୍କର ଗୋଟେ ହାତ ତିଆରି ପୋଟଳି ପିଠା କରିଛନ୍ତି। ଖାଇ ଖାଇ ପେଟ ପୁରି ଯାଇଛି। ଖାଲି ଗାଁ ସାରା ଆଜି ଖାଲି ଛୁଆ ଖାଉଛନ୍ତି ସକାଳୁ।
ଦୁଇଟା ଘର ତିନିଟା ଘର ଖାଇବ, ଆଉ ତ ବେଶୀ ଘର ଖାଇପାରିବ। ଛୁଆ ହେଲେ ଘର ଘର ଟାଣିକି ନେଉଛନ୍ତି।
ଆସ ଖାଇଦିଅ।
ଖାଇଦିଅ ଆସ।
ଅନ୍ଧାରୁ ଖାଉଛନ୍ତି ପୁରା 5ଟା ବେଳରୁ।
ଲୋକ ବା ସେପଟେ ଟାଣି ଘର ଘର ଆସିକରି ଡାକିକରି ନଉଛନ୍ତି। ମୁଁ ଯିବି ନା, ଟିକେ ସେଠି ଠିଆ ହେଇ ନ ଖା, ଠିଆ ହେଇକି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।